ନମସ୍କାର ଦର୍ଶକ ବନ୍ଧୁ, ଓଢ଼ଣୀ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ସବୁ ମା ଠାକୁରାଣୀ ଜ୍ୟୋତିଙ୍କର ବହି ଜଳେଇ ଦେଇଛନ୍ତି, ଜ୍ୟୋତି କାନ୍ଦିକି ବସିଛନ୍ତି ରୁମ୍ରେ। ଜୀବନ ଆସିଛନ୍ତି, ଆସିକି ତାଙ୍କ କାନ୍ଧରେ ହାତ ରଖିଛନ୍ତି। ଜ୍ୟୋତି ପୁରା ରାଗି ଯାଇକି ତାଙ୍କ ହାତକୁ ଛାଟି ଦେଇଛନ୍ତି ଆଉ କହିଛନ୍ତି, ଆପଣ ଏଠି କ'ଣ ପାଇଁ ଆସିଛନ୍ତି? ହଁ, କ'ଣ ପାଇଁ ଆପଣ ଏଠିକି ଆସିଛନ୍ତି କୁହନ୍ତୁ ମୋତେ? ଆଉ ଆପଣ ବି ସେୟା ଚାହୁଁଛନ୍ତି ନା ଅନ୍ୟ ଲୋକଙ୍କ ଭଳି କି ସ୍ତ୍ରୀ ଲୋକମାନଙ୍କର କାମ କେବଳ ଛୁଆ ଜନ୍ମ କରିବା ଆଉ ସ୍ୱାମୀର ଗୁଲାମିଗିରି କରିବା? ଆପଣ ବି ସେୟା ଚାହୁଁଛନ୍ତି ନା? ତାହେଲେ ଠିକ୍ ଅଛି, ଆପଣଙ୍କର ଯାହା ଇଚ୍ଛା ତାହା କରନ୍ତୁ। ଆଉ ହଁ, ମୁଁ ବି ଆପଣଙ୍କ ମଥାପାତି ଗୋଲାମଗିରି କରିବି କହିକି ଯେମିତି ପୁରା ଜ୍ୟୋତି ପୁରା ଜୋରରେ ରାଗି ଯାଇଛନ୍ତି। କହିଛନ୍ତି, କୁହନ୍ତୁ ନା ସାନ ବାବୁ। ଜୀବନ କ'ଣ କରିଛନ୍ତି, ତାଙ୍କ ଶାଢ଼ୀ ତାଙ୍କ ଉପରେ ପକାଇ ଦେଇଛନ୍ତି ଆଉ କହିଛନ୍ତି, କିଛି ନ କହିକି ସେଠୁ ଚୁପଚାପ ପଳେଇଛନ୍ତି। ଏହା ମାନସୀ ଦେଖିଛନ୍ତି ଆଉ ଜ୍ୟୋତି ବହୁତ ଜୋରରେ କାନ୍ଦିବାକୁ ଲାଗିଛନ୍ତି। ଏପଟେ ଯେମିତି ସମସ୍ତେ ବସିଛନ୍ତି, ଜୀବନ ସେଠାରୁ ଯାଇଛନ୍ତି, ଜୀବନକୁ ଅଟକେଇଛନ୍ତି ତାଙ୍କ ବାପା। ଆରେ ଜୀବନ, କୁଆଡ଼େ ଯାଉଛୁ, ରହିଯା। କିନ୍ତୁ ସେ ନ ଶୁଣିକି ସେଠାରୁ ପଳେଇ ଯାଇଛନ୍ତି। ତ ମା ଠାକୁରାଣୀ କହିଛନ୍ତି, ମୁଁ ତ ବୁଝିପାରୁନି ଏ ଜୀବନ ଏମିତି କ'ଣ ପାଇଁ ପଳେଇଲା। ଏହାପରେ ମାନସୀ ଆସିଛନ୍ତି ଆଉ ମାନସୀ କହିଛନ୍ତି, ମୁଁ ସବୁ କଥା କହୁଛି ମା ଠାକୁରାଣୀ, କ'ଣ ସବୁ ହେଇଛି। ତାପରେ ସେ କ'ଣ କରିଛନ୍ତି, ସବୁ କଥା କହିଛନ୍ତି। ଏପଟେ ଯେମିତି ସମସ୍ତେ ଡାଇନିଂରେ ବସିଛନ୍ତି, ଜ୍ୟୋତି ଖାଇବା ବାଢ଼ୁଛନ୍ତି। ଠିକ୍ ସେତିକିବେଳେ ସମସ୍ତଙ୍କୁ ଖାଇବା ଦେଇ ଦେଇଛନ୍ତି। ମା ଠାକୁରାଣୀ କହିଛନ୍ତି, କେହି ଜାଣେ ମୋ ଜୀବନ କୁଆଡ଼େ ଗଲା ଯେ ଏପର୍ଯ୍ୟନ୍ତ ଆସିଲାନି। ମୋର ତ ଭାରି ଚିନ୍ତା ହେଲାଣି, ସେ କୁଆଡ଼େ ଗଲା, କାହିଁକି ଗଲା? ଏହାପରେ ତାଙ୍କ ବାପା କହିଛନ୍ତି, ମୋ ଜୀବନକୁ ଯିବାର ନଥିଲା, ଯିବାର ତ ୟାକୁ ଥିଲା, ହେଲେ ନାଇଁ ଓଲଟା ହେଇଗଲା, ସିଏ କାହିଁକି ଗଲା? ଏହାପରେ ଜ୍ୟୋତିଙ୍କୁ ବହୁତ ଖରାପ ଲାଗିଛନ୍ତି ଆଉ ଲାଗିଛି। ତାପରେ ଜୀବନଙ୍କ ବାପା କହିଛନ୍ତି, ଏ ଅଶୁଭ ଗ୍ରହ ଲକ୍ଷଣ ଆମ ଘର ଉପରେ ଯେବେଠୁ ପଡ଼ିଛି, ସବୁ ଅଶୁଭ ହିଁ ଅଶୁଭ ହେଉଛି। ମୋହିନୀ କହିଛନ୍ତି, ମା ଲୋ ମା, ଇଏ ଆଉ କ'ଣ କରିକି ମାନିବ କେହି ଜାଣେ। ଏହାପରେ ମା ଠାକୁରାଣୀ କହିଛନ୍ତି, ତୁ ଯଦି ସେ ବନ୍ଦ ରୁମ୍ ଭିତରେ ତାମସା ନ କରିଥାନ୍ତୁ, ତାହେଲେ ମୋ ଜୀବନ କୁଆଡ଼େ ବି ଯାଇନଥାନ୍ତା, ବୁଝିପାରିଲୁ ତୁ? ଆଉ ସେମିତିରେ ତୋତେ ପାଠ ପଢ଼ିବା ପାଇଁ ଭାରି ଇଚ୍ଛା ନୁହେଁ? କ'ଣ ହେବୁ ତୁ? ଡାକ୍ତରାଣୀ ହେବୁ। ଆଉ ଡାକ୍ତରାଣୀ ହେବୁ? ଆରେ ନିଜ ସ୍ୱାମୀକି ତ ତୁ ସମ୍ଭାଳି ପାରୁନୁ, ଡାକ୍ତରାଣୀ କ'ଣ ହେବୁ? ଆଁ, ଆଉ ଗୋଟେ କଥା, ତୁ ଏ ଘର କାଢ଼ି ଘରୁ ଯିବାକୁ ତୋର ଇଚ୍ଛା ନା? ତୁ ସବୁଦିନ ପାଇଁ ଦେଖିବୁ ଚାଲିଯିବୁ, ତୋତେ ମୋ ଜୀବନ କେବେ ବି ପଚାରିବନି। ଆଉ ସେମିତି ଯାଇକି ତୁ ଏକୁଟିଆ ବସିକି ପାଠ ପଢ଼ୁଥିବୁ, ବୁଝିପାରିଲୁ ତୁ? ତୋତେ ସେ ଆଉ କେବେ ପଚାରିବନି। ଏହାପରେ ଜ୍ୟୋତିଙ୍କୁ ବହୁତ କଷ୍ଟ ଲାଗିଛି। ମୋହିନୀ କହିଛନ୍ତି, ମା ଲୋ ମା, ମୋ ଜୀବନ ଆଉ ଏ ଘରେ କ'ଣ କ'ଣ ଅଶାନ୍ତି ଦେଖିବାକୁ ପଡ଼ିବ କିଏ ଜାଣେ। ମା ଠାକୁରାଣୀ କହିଛନ୍ତି, ଏଇଟା ବୋଧେ ତୋର ଶେଷ ଖାଇବା ବଢ଼ା ହେବ, ତୁ ଆଉ କେବେ ଖାଇବା ବାଢ଼ି ପାରିବୁନୁ। ଜୀବନ ଆସିକି ପହଞ୍ଚି ଯାଇଛନ୍ତି। କହିଛନ୍ତି, ତମେ ଠିକ୍ କଥା କହିଲ ଜେଜେମା, ହୁଏତ ଜ୍ୟୋତିଙ୍କର ଶେଷ ଖାଇବା ହେଇପାରେ। ତାପରେ ସମସ୍ତେ କହିଛନ୍ତି, କ'ଣ ତାକୁ ଘର ବିଦା କରିଦେବୁ ନା? ନାଇଁ, ଭୁଲ ଧାରଣା ତୁମମାନଙ୍କର ଇଏ। ତ ଏହାପରେ ତାଙ୍କ ବାପା କହିଛନ୍ତି, ତାହେଲେ ତୁ ଖାଇବା ବାଢ଼ିବୁ ନା? ହଁ, ହେଇପାରେ, କାରଣ ଜ୍ୟୋତିଙ୍କୁ ଟାଇମ୍ ମିଳିବନି। ମା ଠାକୁରାଣୀ କହିଛନ୍ତି, କ'ଣ କହୁଛୁ ତୁ? ବୁଲେଇ ବାଙ୍କେଇକି ନ କହିକି ସଫା ସଫା କହ। ଜୀବନ କ'ଣ କରିଛନ୍ତି, ଜ୍ୟୋତିଙ୍କ ହାତରେ ଫର୍ମ ଧରେଇ ଦେଇଛନ୍ତି। କହିଛନ୍ତି, ଏଇ ତୁମକୁ ଡକ୍ଟର ହେବାକୁ ଇଚ୍ଛା ଅଛି ନା? ନିଅ, ତୁମେ ଏଣ୍ଟ୍ରାନ୍ସ ଫର୍ମ ଭରିଦିଅ। ଏହା ଦେଖିକି ଜ୍ୟୋତି ପୁରା ଖୁସି ହେଇଛନ୍ତି। ମାନସୀ ଆଉ ସମସ୍ତେ ରାଗି ଯାଇଛନ୍ତି। ରଘୁବୀର କହିଛନ୍ତି, ଏଇ ଦିନ ଦେଖିବାର ଥିଲା, ଆଖି ଉଠିବା ଦିନ ଏ ଦିନ ଦେଖିନଥିଲୁ, ହେଲେ କ'ଣ କ'ଣ ଆଉ ଯେ ନ ଦେଖିବାକୁ ପଡ଼ିବ। ମା, ମୋତେ ଲାଗୁଛି ତୁମର ପ୍ରଭାବ ବୋଧେ କମିଗଲାଣି। ତ ମୋହିନୀ କହିଛନ୍ତି, ଏ କ'ଣ ହେଲା ମା ଲୋ ମା, ଘରର ଝିଅ ବୋହୂ ବାହାରକୁ ଯିବେ ପାଠ ପଢ଼ିବା ଲାଗି, ଏ ଘରେ ଶେଷରେ ଏଇଆ ହେବ? ତ ମା ଠାକୁରାଣୀ କହିଛନ୍ତି, ଜୀବନ, ତୁ କ'ଣ କହୁଛୁ ତୁ ଜାଣିପାରୁଛୁ ତ? ତୁ ଶେଷରେ ମୋ ବିରୁଦ୍ଧରେ ଯିବୁ? ତ ଜୀବନ ଯାଇକି ତା ମା ଠାକୁରାଣୀକୁ ବୁଝେଇଛନ୍ତି, ଜେଜେମା, ମୋ କଥା ଟିକେ ମାନ। ତୁମେ ଯାହା କହିଛ ମୁଁ ତୁମ କଥା କେବେ କାଟିନି, କିନ୍ତୁ ଆଜି ମୋ କଥା ରଖିବାକୁ ପଡ଼ିବ। ପ୍ଲିଜ୍ ଜେଜେମା, ତୁମେ ମୋ କଥା ବୁଝିବାକୁ ଚେଷ୍ଟା କର। ମା ଠାକୁରାଣୀଙ୍କ ମନ ତରଳିବାକୁ ଲାଗିଛି। ଏହାପରେ ସନ୍ଧ୍ୟା ଆଉ ତାଙ୍କ ପିଇସି ଖୁସି ହେଇଯାଇଛନ୍ତି, କିନ୍ତୁ ମୋହିନୀ ଆଉ ରଘୁବୀର ପୁରା ରାଗି ଯାଇଛନ୍ତି। ଏପଟେ କ'ଣ ହେଇଛି ନା, ଜ୍ୟୋତି ବସିକି ଯେତେବେଳେ ଜୀବନଙ୍କ କଥା ଭାବୁଛନ୍ତି ଆଉ କହୁଛନ୍ତି, ମୁଁ କେତେ କଥା କହିଦେଲି ସାନ ବାବୁକୁ, ହର ହର ମହାଦେବ, ମୋତେ ଏସବୁ କହିବାକୁ ନଥିଲା। ସେସବୁ କହିଥିଲେ ଯେଉଁ କି ଝିଅମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ ତୁମେ ଭାବୁଛ ନା ଏ ଘରର ଗୁଲାମ ବୋଲିକି, ଛୁଆ ଜନ୍ମ କରିବା ଆଉ ଗୋଲାଇ ଘରର ଗୋଲାମଗିରି କରିବା, ତାଙ୍କ ଲକ୍ଷ୍ୟ ହିଁ କିଛି ନାହିଁ। ଏହାପରେ ଜୀବନ ଆସିକି ପହଞ୍ଚିଛନ୍ତି। ଜୀବନ କହିଛନ୍ତି, କ'ଣ ହେଲା, ତୁମେ ଏମିତି କ'ଣ ମୋତେ ଦେଖୁଛ? ତୁମକୁ ଯେଉଁ ଫର୍ମ ଦେଇଥିଲି ଜ୍ୟୋତି, ତୁମେ ତାକୁ ଭରିଲ? ଜ୍ୟୋତି ମନା କରିଛନ୍ତି। ଜୀବନ କହିଛନ୍ତି, କାହାକୁ ଅପେକ୍ଷା କରିଛ ତାହେଲେ? ହଁ, ଆରେ ଆଣ, ଦୁଇ ଜଣ ମିଶିକି ଫର୍ମ ଭରିବା। ତଥାପି ଜ୍ୟୋତି ଜୀବନକୁ ଦେଖିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।